ଯେତେ ବୁଜୁଳା ପୂର୍ବ ସରକାର ଦେଇ ଦେଇ ଯାଇଛି, ଏ ସରକାରକୁ ଇଏ ଉଠେଇବାକୁ ବାଧ୍ୟ ହେଇଛନ୍ତି। ଏ ଅଳ୍ପ କିଛି କାର୍ଯ୍ୟ ବାକି ଅଛି। ବିଶେଷ କରି ଯେଉଁ ତ୍ରୁଟି ରହିଯାଇଥିଲା ପ୍ଲାନିଂରେ, ଡ୍ରେନ୍ର କାମ ଆରମ୍ଭ ହେଇଯାଇଛି, ସେ କାମ ଦେଖିବା ପାଇଁ ଆସିଥିଲି। ବାକି ଅନ୍ୟ ସବୁ କାର୍ଯ୍ୟ ଗୁଡ଼ିକ ସରିଯାଇଛି। ମନ୍ଦିରର ଚୂଡ଼ାରେ ଯେଉଁ ଚକ୍ର ଲାଗିବ, ସେସବୁ ଆମର ମ୍ୟାନେଜମେଣ୍ଟ ତରଫରୁ କରାଯିବ, ଚଣ୍ଡୀ ମନ୍ଦିର ପରିଚାଳନା ତରଫରୁ। କିନ୍ତୁ ବାକି ଭିତରର ଯେଉଁ କାର୍ଯ୍ୟ ଗୁଡ଼ିକ ଥିଲା, ଯେଉଁ ଝାଲର ରହିବ, ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ରହିବ, ଏଗୁଡ଼ିକ ପ୍ରଥମରୁ ନଥିଲା। ମନ୍ଦିର ଭିତରର କାର୍ଯ୍ୟ ଗୁଡ଼ିକ ହେଇଯାଇଛି। ଆଉ ଗୋଟେ ପିତ୍ତଳ କବାଟ ରହିବ ମୁଖ୍ୟ ଦ୍ୱାର, ଯାହା ମଧ୍ୟ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁ ଦ୍ୱାର ତିନୋଟି ଅଛି, ସେ ତିନୋଟି ଦ୍ୱାର ଆମମାନଙ୍କର ଜନସାଧାରଣଙ୍କର, ଭକ୍ତମାନଙ୍କର ଅନୁଦାନରେ ବା ଦାନରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ହେବ ମାଆଙ୍କ ଆଶୀର୍ବାଦରେ। କିନ୍ତୁ ଯାହା ଆଜି ଆମେ ଲକ୍ଷ୍ୟ କଲେ, ଏଠି ଆ ଭିତରେ କିଛି ଗଛ ଲଗାଇବାର ଆବଶ୍ୟକତା ଅଛି, ଛାଇ ପ୍ରଦାନ କରିବାର ଆବଶ୍ୟକତା ଅଛି। ଭକ୍ତମାନେ ଆସୁଛନ୍ତି। ତେଣୁ ମୁଁ ଭାବୁଛି ଜୁନ୍ 15 ଭିତରେ, ଏହି ଡେଟ୍ଟି ଆମେ ଆଜି ଫାଇନାଲ୍ କଲେ, ଜୁନ୍ 15 ସୁଦ୍ଧା ସ୍ୱାଭାବିକ ହେଇଯିବ ଆମର ମନ୍ଦିର ଭିତରକୁ ଭକ୍ତମାନଙ୍କର ଆସିବା।
ମନ୍ଦିର କାର୍ଯ୍ୟ କେବେ କ'ଣ ସରିବ?
ନାଇଁ, ମନ୍ଦିର କାମ ଏତେ ଶୀଘ୍ର ସରେ ନାହିଁ। ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ କିଛି କିଛି କାର୍ଯ୍ୟ।
ଜୁନ୍ ମାସରେ ସରିବ ବୋଲି।
ଜୁନ୍ 15 ସୁଦ୍ଧା ସରିବ। କିନ୍ତୁ ଆମେ ଭିତରେ ଗୋଟିଏ ରହୁଛି ଯେ ଶିବ ମନ୍ଦିର ସାମ୍ନାରେ ବୃଷଭ ରହିବେ, ତା ଉପରେ ଗୋଟେ ଛୋଟ କାନୋପି ହେବ। ସେଇଭଳି ମାଆଙ୍କ ସାମ୍ନାରେ ସିଂହ ରହିବେ, ତା ଉପରେ ଗୋଟେ ମଧ୍ୟ କାନୋପି ହେବ। ଏବଂ ସେଠି ଯେଉଁଠି ରହିବ, ସେଠି ତା ଉପରେ ମଧ୍ୟ ଏଭଳି ଭାବରେ କାନୋପିଟି କରିବା ଆବଶ୍ୟକ ହେଉଛି, ଯାହାଫଳରେ ମନ୍ଦିରର ଦୃଶ୍ୟ ଲୁଚିଯିବ ନାହିଁ। ତାକୁ ମଧ୍ୟ ଦେଖିକି କରିବାକୁ ପଡ଼ିବ। ଏସବୁ ଷ୍ଟ୍ରକ୍ଚର ଗୁଡ଼ିକ ଆଗରୁ ନଥିଲା, ଏବେ ନୂଆ କରିକି ତାକୁ ଆମେ ଆଡ଼୍ କରୁଛେ। ଆଉ ଯେତିକି ଅର୍ଥର ବ୍ୟବସ୍ଥା କରାଯାଇଛି, ତାରି ଭିତରେ ହିଁ ଏ କାର୍ଯ୍ୟ କରିବାର ବ୍ୟବସ୍ଥା କରାଯାଉଛି।
ସାର୍, ଗୋଟେ ଖାନନଗରରେ ଯୋଉ ବ୍ରିଜକୁ ନେଇକି ରେଲୱେ ଗୋଟେ କ୍ଲିୟରାନ୍ସ ଦେଇନି, ଯାହାଫଳରେ ବର୍ତ୍ତମାନ ବିବାଦୀୟ ପରିସ୍ଥିତି ଉପୁଜିଲାଣି ଯେ ଏତେ କୋଟି
କାର୍ଯ୍ୟ କ'ଣ ରହିବ ଆଗକୁ, ମାନେ ବଢିବ?
ଆପଣ
କ'ଣ ଭାବୁଛନ୍ତି?
ଆମେ ତ ଭାବୁଛୁ କାମ ହବ ବୋଲି।
ହବ।
ହଁ, ଆପଣ ଅଛନ୍ତି, ହବ ନିହାତି।
ସାର୍, ଆପଣ ତ କଟକର ଯେହେତୁ ଏମିତି ରହିଛନ୍ତି।
ମୁଁ ଯେତେବେଳେ ସେ କାମ ହେଲା, ମୁଁ କ'ଣ କହିଥିଲି?
କରିଥିଲେ ସାର୍ ପ୍ରଥମେ।
ଯେତେବେଳେ ବସଷ୍ଟାଣ୍ଡ ହେଲା, ଯେତେବେଳେ ଇଏ 6 ଲେନ୍ କରିବା ପାଇଁ ଉଦ୍ୟମ କରାଗଲା, ମୁଁ ସେତେବେଳେ ପ୍ରଥମରୁ କହିଥିଲି ଅନୁମତି ନେଇକି କର, କାରଣ ତା ଭିତରେ
ପୂର୍ବରୁ ଅବଗତ ଥିଲା, ସମସ୍ତେ ଜାଣିଥିଲେ, ସେତେବେଳେ କାହିଁକି ମୁହଁ ଖୋଲିଲେନି?
ତାଙ୍କୁ ପଚାରିବ ନା ଯିଏ ମୁଁ କଲେନି।
ବର୍ତ୍ତମାନ ବାସ୍ତବିକତା ବିନା ଅନୁମତି ସେତେବେଳେ ହେଇଥିଲା କାମ?
କ'ଣ ଜଣାପଡ଼ୁଛି ରେଳବାଇ ବିଭାଗର ଚିତ୍ରରୁ?
ସାର୍, ଏନ୍ଓସି କିଛି କରିନଥିଲେ?
ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ, ତାଙ୍କ ସହିତ ମଧ୍ୟ ଓଡ଼ିଶା ସରକାରର ପୂର୍ତ୍ତ ବିଭାଗ କଥା ହେଇନଥିଲା ପୂର୍ବ ସରକାରରେ। ରେଳବାଇ ତ ରହିଲା କେନ୍ଦ୍ର ଅଧୀନରେ ଏବଂ ତା ସହିତ କଥା ହେଇନି। ଏବଂ ଏଇ ଯେଉଁ ଚିଠିଟି ଆସିଛି, ଯେଉଁ ଚିଠିଟି ବାହାରିଛି ବିଭିନ୍ନ ମିଡ଼ିଆରେ, ସେ ଆହୁରି ଆଲାର୍ମିଂ କଥା। ଆଲାର୍ମିଂ କଥା ହେଉଛି, ଯେଉଁଭଳି ଭାବରେ ଇଏ ରାସ୍ତା ତିଆରି ହେଉଛି ବା କରିବା ପାଇଁ ଯେଉଁ ଯୋଜନା କରାହେଇଛି, ଇଏ ରାସ୍ତା ବର୍ତ୍ତମାନର ଏକ୍ଜିଷ୍ଟିଂ ରେଳ ବ୍ରିଜ୍ ପ୍ରତି ମଧ୍ୟ ବିପଦ। ଯେଉଁ ଦୁଇଟି ଲାଇନ୍ର ରେଳ ବ୍ରିଜ୍ ଅଛି କାଠଯୋଡ଼ି ଉପରେ, ତା ପ୍ରତି ମଧ୍ୟ ବିପଦ। ଆମେ ଆଗକୁ ଆହୁରି ଥାର୍ଡ଼ ବ୍ରିଜ୍ ଆଉ ଥାର୍ଡ଼ ଲାଇନ୍, ଫୋର୍ଥ ଲାଇନ୍ ପାଇଁ ବ୍ରିଜ୍ କରିବା ପାଇଁ ଅଲରେଡ଼ି ପ୍ରସ୍ତାବ ସାଙ୍କସନ୍ ହେଇସାରିଛି, କାମ ଆରମ୍ଭ ହେଲାଣି। ତା ପାଇଁ ମଧ୍ୟ ଜାଗା ନାହିଁ। ଆମର ରେଳ ଲାଇନ୍ ଦରକାର ନା ଏଇ 6 ଲେନ୍ ଖାନନଗର ବାଟେ ଯିବା ଦରକାର?
ସାର୍, କୋଉ ପଟେ?
ନା, ଗାଡ଼ି ଏଠି ତ ସେଇଥିପାଇଁ ତ କହିଲି, ଗାଡ଼ି ଯେଉଁ ବାଟେ ଆସୁଥିଲା ବାଦାମବାଡ଼ିରୁ ସେଇ ବାଟେ ଯିବ, ବର୍ତ୍ତମାନ ଯେମିତି ଯାଉଛି। ଆଉ ଅନ୍ୟ ବାଟ କ'ଣ ଅଛି? ଯେପର୍ଯ୍ୟନ୍ତ ରେଳବାଇ ଆଉ ପୂର୍ତ୍ତ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକି ବାଟ ବାହାର କରା ନଯାଇଛି, ଏ କାର୍ଯ୍ୟ ହେଇପାରିବ ନାହିଁ।
ନେତୃତ୍ୱରେ ହବ?
ମୋ ନେତୃତ୍ୱରେ କାହିଁକି ହେବ? ସରକାର ଅଛନ୍ତି। ପୂର୍ତ୍ତ ବିଭାଗ ନାହିଁ, ପୂର୍ତ୍ତ ବିଭାଗ ସଚିବ ପତ୍ର ଲେଖିଥିଲେ। ପୂର୍ତ୍ତ ବିଭାଗ ସଚିବଙ୍କ ପାଖକୁ ଏ ପତ୍ର ମଧ୍ୟ ଆସିଛି। ସେ ଅବଗତ ଅଛନ୍ତି। ସେମାନେ କ'ଣ କରୁଛନ୍ତି ଦେଖାଯାଉ।
ସାର୍, ୱେଷ୍ଟବେଙ୍ଗଲର ସ୍ଥିତି କ'ଣ?
ଏତେ ପରିମାଣରେ ଖର୍ଚ୍ଚ କରିକି ଓଡ଼ିଶା ସରକାର ତାକୁ ଏମିତି ତ ପକେଇ ଦେଇପାରିବେ ନାହିଁ। ଯେତେ ବୁଜୁଳା ପୂର୍ବ ସରକାର ଦେଇ ଦେଇ ଯାଇଛି, ଏ ସରକାରକୁ ଇଏ ଉଠେଇବାକୁ ବାଧ୍ୟ ହେଇଛନ୍ତି।
ସାର୍, ୱେଷ୍ଟବେଙ୍ଗଲରେ।